ଜୟ ଜଗନ୍ନାଥ ସାଙ୍ଗମାନେ, ଦେଖୁନାହାନ୍ତି ସକାଳୁ ସକାଳୁ ମୋ ଝିଅ ଗୋଟେ ବିଲେଇ ଧରି କେମିତି ଖେଳୁଛି। ଆମ ଘର ପାଖରେ ବିଲେଇ ଛୁଆ କଥା ତାକୁ ଆଣି ଖେଳୁଛି। ତାପରେ ମୁଁ ପ୍ରସ୍ତୁତ କରିଦେଲି ଆଜିର ଲଞ୍ଚ ପାଇଁ ଡାଲି। ତା ସାଙ୍ଗ ଆମ ଛାତ ଉପରକୁ ଯାଇଥିଲି, ବୋଇତାଳୁ ଫୁଲ ତିନୋଟି ପାଇଥିଲି। ଆମ ମା ଛୁଆ ତ ତିନି ଜଣ ହେଇଯିବ। ଆଉ ତାକୁ ଟିକେ ବେସନ, ଆଳୁ, ପିଆଜ ସବୁ ଦେଇ ଟିକେ ଭଲକି ଚକଟିକି ଟିକେ ଭଲକି ବୋଇତାଳୁ ଫୁଲର ବରା ଗୋଟେ କରିଦେଇଥିଲି। ତା ସାଙ୍ଗରେ ଡାଲି ମଧ୍ୟ କରିଥିଲି। ତା ସାଙ୍ଗରେ ଆମ୍ବ ଆଣିଥିଲେ ଟିକେ। ମୁଁ କହିଲି ଏଇନାକେ ଆମ୍ବ ସିଜିନ୍, ଏଇନା ଆମ୍ବ ଆଣି ଆମେ ଖାଇଦେଉଛନ୍ତି, କିନ୍ତୁ ଏକୁ ବର୍ଷ ଯାକ ଷ୍ଟୋର୍ କରିବା ପାଇଁ ହେଲେ ତାକୁ କାଟିକି ଟିକେ ଲୁଣ ପାଣିରେ ଧୋଇ ଧୁଆ ଦେଲି, କଳା ପଡ଼ିବନି ବୋଲି। ତାପରେ ଲୁଣ ପାଣିରେ ଦେଇ ଦେଇକି ଖରାରେ ଟିକେ ଶୁଖେଇ ଦେଇଥିଲି, ଆମ୍ବୁଲ କରିଦେଇଥିଲି। ଦେଖୁନାହାନ୍ତି ମୁଁ କେମିତି ଭାବରେ ଗୋଳଉଛି ତାକୁ। ଗୋଳେଇକି ଏଇନା ଦେଖୁନାହାନ୍ତି ଛାତ ଉପରେ ବଢ଼ିଆ ଖରା ହେଇଛି ମୋର। ଛାତ ଉପରେ ଆମ୍ବୁଲ ଶୁଖେଇଦେଲି। ଶୁଖେଇ ଦେଇକି ଏଇ ଦେଖୁନାହାନ୍ତି ଖେଳେଇଦେବି ଟିକେ, ଡେଲି ଡେଲି ଶୁଖେଇଦେଲି ହେଇଯିବ। ତାପରେ ଲଞ୍ଚରେ ଆଜି ଭାତ, ଭାତ ସାଙ୍ଗରେ ଟିକେ ଘିଅ ପକେଇଦେଲି। ତା ସାଙ୍ଗରେ ଡାଲି, ଆମ୍ବ ଖଟା, ଟମାଟୋ ଖଟା, ଛତୁ ବେସର ଏମିତି ଥିଲା। ହେଇ ଦେଖୁନାହାନ୍ତି ବୋଇତାଳୁ ଫୁଲ ବରା। ଏମିତି ଥିଲା ଆମର ଲଞ୍ଚର ଆଜି ଖାଇବା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ସାଙ୍ଗମାନେ ଜମାରୁ ଭୁଲିବେନି। ଆଉ ମୋ ଭିଡ଼ିଓଟି ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ନା।